ନମସ୍କାର, ଜୟ ଜଗନ୍ନାଥ। ଆପଣ ଜାଣିଛନ୍ତି କି ବିବେକ ରଞ୍ଜନ ଅଗ୍ନିହୋତ୍ରୀ ଦିନେ ଗୋଟେ ଆଡଲ୍ଟ ଫିଲ୍ମର ଡାଇରେକ୍ଟର ହିସାବରେ ବଲିଉଡ଼ରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଥିଲେ? ତା ରିଜିନ୍ ବହୁତ ସାଧାରଣ ରିଜିନ୍ ଥିଲା। ସିଏ ଯେତେବେଳେ ତାଙ୍କର କ୍ୟାରିୟର ଷ୍ଟାର୍ଟ କଲେ, ସେତେବେଳେ ଚକୋଲେଟ୍ ବୋଲି ଗୋଟେ ମୁଭିରୁ କ୍ୟାରିୟର ଷ୍ଟାର୍ଟ କରିଥିଲେ, ଯେଉଁଟା 2005ରେ ରିଲିଜ୍ ହେଇଥିଲା। ତାପରେ ନେକ୍ସଟ ତାଙ୍କର ଆସିଲା ଗୋଲ୍, ଯେଉଁଥିରେ ଜନ୍ ଆବ୍ରାହମ ଥିଲେ। ତୃତୀୟ ନମ୍ବର ଫିଲ୍ମ ଆସିଲା ତାଙ୍କର ହେଟ୍ ଷ୍ଟୋରି। ହେଟ୍ ଷ୍ଟୋରି ଥିଲା ପ୍ରଡ୍ୟୁସ୍ ବାଏ ମହେଶ ଭଟ୍ଟ, ଯେଉଁ ମହେଶ ଭଟ୍ଟ ମାନେ ଗନ୍ଦଗୀର ସବୁ ସୀମା ଟପି ଯାଇଛନ୍ତି। ୱାର୍ଲଡରେ ଯଦି କେହି ଗୋଟିଏ ବାପ ନିଜ ଝିଅକୁ କିସ୍ କରିକି ଫଟୋ ଭାଇରାଲ କରିଥିବ, ସେ ନନସେନ୍ସ ହେଉଛି ମହେଶ ଭଟ୍ଟ। ସେମିତି ଗୋଟେ ପ୍ରଡ୍ୟୁସର ପାଖରେ ସେ ପହଞ୍ଚିଲେ। ଯେହେତୁ ସେ ନୂଆ ଆସୁଥିଲେ, କାମ ଏତେ ତାଙ୍କୁ ମିଳିନଥିଲା। ସିଏ ତାଙ୍କୁ ଗୋଟେ ପ୍ରୋଜେକ୍ଟ ଦେଲେ ଯେ ହେଟ୍ ଷ୍ଟୋରି ନାଁରେ। ହେଟ୍ ଷ୍ଟୋରିରେ ଆପଣ ସେକେଣ୍ଡ ପାର୍ଟ, ଥାର୍ଡ଼ ପାର୍ଟ ବି ଆସିଛି, ଆପଣ ମେ ବି ଦେଖିଥିବେ। ହେଟ୍ ଷ୍ଟୋରି ଯେଉଁ ଫାର୍ଷ୍ଟ ପାର୍ଟ ଆସିଥିଲା, ସେଟାକୁ ବିବେକ ରଞ୍ଜନ ଅଗ୍ନିହୋତ୍ରୀ ଡାଇରେକ୍ସନ୍ ଦେଇଥିଲେ। ସେଥିରେ ନୂଆ ଷ୍ଟାରକାଷ୍ଟ ଥିଲେ। ସେଟା ଗୋଟେ ରିଭେଞ୍ଜ ଡ୍ରାମା ଥିଲା, ଯେଉଁଟାକି ଗୋଟେ ଝିଅ ନିଜକୁ ତାର ନିଜର ରିଭେଞ୍ଜ ନେବା ପାଇଁ ସେ ତା ବଡିକୁ କେମିତି ମାନେ ଅନ୍ୟମାନଙ୍କ ପାଖରେ ବିକ୍ରି କରୁଛି, ଏଇ ଟାଇପ୍ର ଷ୍ଟୋରି ଥିଲା। ବହୁତ ଘଟିଆ ଚିପ୍ ଷ୍ଟୋରି ୟାର, ଦେଖିବନି, ମୁଁ ରେକମେଣ୍ଡ କରିବିନି, କେବେ ବି ଦେଖିବନି। ଆଉ ଏଇ ଟାଇପ୍ର ଷ୍ଟୋରି ଥିଲା, ଯାହାଫଳରେ ସେ ଯେଉଁ ତାଙ୍କର ନ୍ୟୁଡିଟି, ସେମି ନ୍ୟୁଡିଟି ଜିନିଷ ଗୁଡ଼ା ସେଥିରେ ଟିକେ, ଆଉ ସେକ୍ସ ଜିନିଷଟା ଟିକେ ଏକ୍ସଟ୍ରୋଜିମ୍ ସେକ୍ସ ଟାଇପ୍ର ଜିନିଷକୁ ସେ ଦେଖେଇଥିଲେ, ଯାହାଫଳରେ ବଲିଉଡ଼ ଇଣ୍ଡଷ୍ଟ୍ରିରେ ତାଙ୍କୁ ମାନେ ପାଖାପାଖି ସମସ୍ତେ ଆଡଲ୍ଟ ଫିଲ୍ମ ମେକର ବୋଲି ଡିକ୍ଲେୟାର କରିଦେଇଥିଲେ। କାହିଁକିନା ତାଙ୍କର ଯେତେବେଳେ ନେକ୍ସଟ ପ୍ରୋଜେକ୍ଟକୁ ଜଣେ ଆସିଲା, ତାଙ୍କର ଜଣେ ବନ୍ଧୁ ତାଙ୍କୁ ଗୋଟେ ନେକ୍ସଟ ପ୍ରୋଜେକ୍ଟ ଅଫର୍ କଲେ। ସେ ଗୋଟେ ବହୁତ ସୁନ୍ଦର ପ୍ରୋଜେକ୍ଟ ତାଙ୍କୁ ଅଫର୍ କରିଥିଲେ। ଇଏ ରାଜି ହେଇଥିଲେ ଯେ ହଁ, ସେ ପ୍ରୋଜେକ୍ଟରେ କାମ କରିବା ପାଇଁ। କିନ୍ତୁ ଏମିତି ଦିନେ ହେଲା, ସେ ତାଙ୍କ ଅଫିସକୁ ଯାଇଛନ୍ତି, ସେ ପ୍ରୋଜେକ୍ଟର ଯେ ହିରୋଇନ୍, ତାଙ୍କର ଗୋଟେ ସେମି ନ୍ୟୁଡ୍ ଫଟୋ ମରା ହେଇଛି, ତଳେ ଲେଖା ହେଇଛି ଡାଇରେକ୍ଟର ବାଇ ବିବେକ ରଞ୍ଜନ ଅଗ୍ନିହୋତ୍ରୀ। ଏ ଜିନିଷଟା ତାଙ୍କୁ ବହୁତ ଧୋକା ଦେଲା। ସେ ଚାହିଁନଥିଲେ ଏ ଜିନିଷଟା ଗୋଟେ ଆଡଲ୍ଟ ଟାଇପ୍ର କଣ୍ଟେଣ୍ଟକୁ ଆସୁ। ଆଉ ତାଙ୍କ ସାଙ୍ଗ ତାଙ୍କୁ ଏକଥା ବି କହିଲେ ଯେ ତୁ ତ ଅଲରେଡ଼ି ଏଇ ଟାଇପ୍ର ମାନେ ପ୍ରୋଜେକ୍ଟ କରିଛୁ, ତ ଏଇ ଟାଇପ୍ର ସେକ୍ସ ନ୍ୟୁଡିଟି ହେଲେ ଫିଲ୍ମ ଇଜିଲି ସେଲ୍ ହେଇଯିବ ଆଉ କଷ୍ଟମର ବି ୟାର ଭଲ ଆସିବେ, ତୁ ଏଇ ଟାଇପ୍ର ପ୍ରୋଜେକ୍ଟ କର। ଏ ଜିନିଷଟା ତାଙ୍କୁ ସେତେବେଳେ ଭଲ ଲାଗିନଥିଲା। ସିଏ କ'ଣ ତାଙ୍କ ବ୍ରାଣ୍ଡ ଇମେଜଟାକୁ ଏତେ ଶୀଘ୍ର ଖରାପ କରିବା ପାଇଁ ଚାହୁଁନଥିଲେ। ସେ ଚାହୁଁନଥିଲେ ଯେ ତାଙ୍କର ଗୋଟେ ଫିଲ୍ମ ପରେ ନେକ୍ସଟ ଫିଲ୍ମ ଯଦି ସିଏ ଗୋଟେ ଆଡଲ୍ଟ କଣ୍ଟେଣ୍ଟକୁ କରୁଛନ୍ତି, ତାହେଲେ ଏଇ ଯେଉଁ ଲୋକମାନେ ଆଜି କହୁଛନ୍ତି ଯେ ଆଡଲ୍ଟ କଣ୍ଟେଣ୍ଟ ତୁ କରୁଛୁ, ସେ ଜିନିଷଟା ତାଙ୍କ ପାଇଁ ବହୁତ ଧୋକାର ବିଷୟ ହେଇଥିଲା। ସେ ଫିଲ୍ମଟିକୁ ସେବେ ଛାଡ଼ି ଦେଇଥିଲେ। ତାପରେ ସେ ଆଗେଇ ଆସିଥିଲେ ଆଗକୁ। ତାଙ୍କର ନେକ୍ସଟ ପ୍ରୋଜେକ୍ଟ ଥିଲା ଜିଦ୍ ବୋଲି ଗୋଟେ ଫିଲ୍ମ ଥିଲା। ତାପରେ ଆସିଲା ଆପଣଙ୍କର ଜିଦ୍ ବୋଲି ଫିଲ୍ମ, ବୋଧେ ପ୍ରିୟଙ୍କା ଚୋପ୍ରା ଭଉଣୀ ଥିଲା, ସିଏ ବି ଗୋଟେ ସେମି ଆଡଲ୍ଟ ଟାଇପ୍ର ମୁଭି ଥିଲା। ତାପରେ ଆସିଲା ବୁଢ଼ା ଇନ୍ ଏ ଟ୍ରାଫିକ୍ ଜାମ୍, ଯେଉଁ ମୁଭିଟା ଅର୍ବାନ ନକ୍ସଲ ଉପରେ ହେଇଥିଲା। ଆଉ ସେଇଥିରେ ତାଙ୍କର ଡାଇରେକ୍ସନର କେପାବିଲିଟି ଲୋକ ଜଜ୍ କଲେ। ସେ ଏମିତି କମ୍ପ୍ଲିକେଟେଡ୍ ଷ୍ଟୋରିଟାକୁ ସାମ୍ନାକୁ ଆଣିଲେ ଯେ ଜଙ୍ଗଲ ଭିତରେ ଥିବା ଯେଉଁ ନକ୍ସଲବାଦୀମାନେ, ସେ କେବେ ମାନେ ବନ୍ଧୁକ କିଣିବା ପାଇଁ ମାର୍କେଟକୁ ଆସିନଥାନ୍ତି। ଆମ ସଭ୍ୟ ସମାଜରେ ରହୁଥିବା କଳା ମୁଖା ପିନ୍ଧା ଭଦ୍ର ବ୍ୟକ୍ତିମାନେ ବନ୍ଧୁକ କିଣି ପଇସା ଦେଇ ସେମାନଙ୍କ ହାତରେ ଧରେଇ ଦେଇ ଆସନ୍ତି ଯେ ତମେମାନେ ସରକାର ବିରୁଦ୍ଧରେ ଯାଅ ଆଉ ସରକାରକୁ ମାର। ଏଇ ଜିନିଷଟା ନାଁ ହେଉଛି ଅର୍ବାନ ନକ୍ସଲ। ସେଇ ଜିନିଷଟାକୁ ସେ ସେଇ ପ୍ରୋପାଗଣ୍ଡାଟାକୁ ସେଥିରେ ହାଇଲାଇଟ୍ କରିଥିଲେ ଯେ କେମିତି ଫଣ୍ଡିଂ ହେଉଛି, କେମିତି NGO ମାନେ ସେଠି ରହି ସେ ଲୋକମାନଙ୍କର ମାଇଣ୍ଡ ସେଟ୍କୁ କେମିତି ୱାଶ୍ କରୁଛନ୍ତି, ବଲିଉଡ଼ କେମିତି ସପୋର୍ଟ କରୁଛି। ବହୁତ କିଛି ଜିନିଷ ଅଛି ସେଥିରେ। ଆପଣ ଯଦି ଦେଖିବେ, ଏଇ ଫିଲ୍ମକୁ ମୁଁ ରେକମେଣ୍ଡ କରିବି। ଆପଣ ଯଦି ନ ଦେଖିଛନ୍ତି ବୁଢ଼ା ଇନ୍ ଏ ଟ୍ରାଫିକ୍ ଜାମ୍, ଦେଖିବେ, ଭଲ ଲାଗିବ ଆପଣଙ୍କୁ। ନେକ୍ସଟ ପ୍ରୋଜେକ୍ଟ ଆସିଲା ଦ ତାସ୍କାଣ୍ଡ ଫାଇଲ୍, ଯେଉଁଥିରେ ଭାରତର ଦ୍ୱିତୀୟ ପ୍ରାଇମ୍ ମିନିଷ୍ଟର ଲାଲ ବାହାଦୁର ଶାସ୍ତ୍ରୀ, ତାଙ୍କର ଯେଉଁ ମିଷ୍ଟ୍ରିୟସ୍ ଡେଥ୍ ଥିଲା, ସେଇ ମିଷ୍ଟ୍ରିୟସ୍ ଡେଥ୍ଟାକୁ ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ ଆପଣ ତାକୁ କୁହନ୍ତୁ ମାନେ ଡକୁମେଣ୍ଟାରୀ କୁହନ୍ତୁ କିମ୍ବା ଫିଲ୍ମ କୁହନ୍ତୁ, ସେ ସେଇ ଟାଇପ୍ର ଫେଜ୍ ବାଇ ଫେଜ୍ ବହୁତ ଗୁଡ଼ାଏ ଇଣ୍ଟରଲିଙ୍କ। ସେତେବେଳେ USSRର ମାନେ କ'ଣ ଲିଙ୍କ ଥିଲା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସହିତ, ଇଟଲିର କ'ଣ ଲିଙ୍କ ଥିଲା, ସୋନିଆ ଗାନ୍ଧୀଙ୍କର କ'ଣ ଲିଙ୍କ ଥିଲା, ମାନେ ଇଟଲିର ସୋନିଆ ଗାନ୍ଧୀ ନୁହେଁ, ଇଟଲିର କ'ଣ ଲିଙ୍କ ଥିଲା ତା ସହିତ, ମାନେ ଏଟା କେମିତି ଗୋଟେ ଷ୍ଟେଟ୍ ସ୍ପନ୍ସର ମର୍ଡ଼ର ବୋଲି ପ୍ରୁଭ୍ କରିଛନ୍ତି। ଆପଣ ଦେଖିଲେ ମାନେ ଇମାଜିନ୍ କରିପାରିବେନି। ବହୁତ ସୁନ୍ଦର ହେଇଛି। ଆପଣ ଯଦି ତାସ୍କାଣ୍ଡ ଫାଇଲ୍ ନ ଦେଖିଛନ୍ତି, ସିଓର ଦେଖନ୍ତୁ। କିନ୍ତୁ ଇଏ ବକ୍ସ ଅଫିସରେ ମାତ୍ର 20 କୋଟି ଟଙ୍କାର ବିଜନେସ୍ କରିପାରିଥିଲା। ସେଥିରେ ବି ବଡ଼ ବଡ଼ ଷ୍ଟାରକାଷ୍ଟ ଥିଲେ, କିନ୍ତୁ ଇଏ ସେତେବେଳେ ଫେଲୁଅର୍ ହେଇଥିଲା। କିନ୍ତୁ ତାପରେ ସେ କେବେ ପଛକୁ ଫେରି ଦେଖିଲେନି। ସେ ସେଇ ଯେଉଁ ଜିନିଷଟା ସେତେବେଳେ ମାନେ ନିଭ୍ ରଖିଥିଲେ, କୁହନ୍ତି ନା ଘରର ମୂଳଦୁଆ ଯେତେବେଳେ ଭଲ ଷ୍ଟ୍ରଙ୍ଗ ହେଇଥିବ ନା, ଲୋକ ଧୀରେ ଧୀରେ ତୁମ କାମକୁ ଜାଣିବେ। ପ୍ରଥମେ ସେ ଷ୍ଟାର୍ଟ କରିଥିଲେ ବୁଦ୍ଧା ଇନ୍ ଏ ଟ୍ରାଫିକ୍ ଜାମ୍। ତାପରେ ସେ କଲେ ଆପଣଙ୍କର ଯେ ତାପରେ ସେ କଲେ ହେଉଛି ଦ ଟାସ୍କେଣ୍ଟ ଫାଇଲ୍। ଆଉ ତୃତୀୟ ପ୍ରୋଜେକ୍ଟ ତାଙ୍କର ଦ କାଶ୍ମୀର ଫାଇଲ୍। ନେକ୍ସଟ ପ୍ରୋଜେକ୍ଟ ବି ସେଇ ଦିଲ୍ଲୀ ଫାଇଲ୍ସ, ଦିଲ୍ଲୀ ରାଇଟ୍ସ ଉପରେ ଆସିବାର ସମ୍ଭାବନା ଅଛି। ଏଇ ଯେଉଁ ଜିନିଷଟା ମାନେ କଲେ, ଯାହାଫଳରେ ସେ ନିଜର ବିଚାର ଶକ୍ତି, ନିଜର ଚିନ୍ତାଧାରା ସବୁକିଛି ଚେଞ୍ଜ କରିଦେଲେ। ସେଇଥିପାଇଁ ବଲିଉଡ଼ର ଗୋଟେ ଆଡଲ୍ଟ ଡାଇରେକ୍ଟର ନାଁରେ ଆସିଥିବା ଲୋକଟି ବର୍ତ୍ତମାନ ଇଣ୍ଡିଆର ସର୍ବଶ୍ରେଷ୍ଠ ଡାଇରେକ୍ଟର, ଆଉ ଲୋକ ତାଙ୍କ ଫିଲ୍ମକୁ ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି। ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଆପଣଙ୍କୁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଜୟ ଜଗନ୍ନାଥ।